ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ କଟାବାହାଲ ଗ୍ରାମରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ବ୍ଲକ ଉପାଧ୍ୟକ୍ଷ ଯଶବନ୍ତୀ ପ୍ରଧାନୀ, ସମ୍ମାନିତ ଅତିଥି ସରପଞ୍ଚ ଅର୍ପିତା ପଣ୍ଡା, ଗନ୍ତିଆ ମାନଭଞ୍ଜନ ବରିହା, ସମାଜସେବୀ ସୁଶାନ୍ତ ପଣ୍ଡା, ଇନ୍ଦ୍ରମଣି ପ୍ରଧାନ ଯୋଗ ଦେଇଥିଲେ। କଟାବାହାଲ ଛକ ନିକଟରେ ଥିବା ଅତିଥିମାନଙ୍କୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରାଯାଇଥିଲା। ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି ଇଷ୍ଟଦେବୀଙ୍କୁ ପୂଜାର୍ଚ୍ଚନା କରି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ବିପିନ ବିହାରୀ ନନ୍ଦ ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ଛୋଟ ଛୋଟ ପିଲାଙ୍କୁ ନେଇ ଅନେକ ପ୍ରତିଯୋଗିତା ହୋଇଥିଲା। ଏଥିରେ ପଶ୍ଚିମ ଓଡ଼ିଶାର ହଜି ଯାଉଥିବା ଲୋକ ସଂସ୍କୃତି ଯଥା ହୁମ ଖେଳ, ପୁଚି ଖେଳ, ହଲିଆ ଗୀତ, ବସ୍ତା ଦୌଡ଼, ବିଭିନ୍ନ ପ୍ରକାର ନାଚ ଗୀତ ପ୍ରତିଯୋଗିତା ହୋଇଥିଲା। ଏଥିରେ ସଫଳତା ପାଇଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ପ୍ରେମାନନ୍ଦ ବହିରାଙ୍କ ପ୍ରେରଣାରେ କଟାବାହାଲର ଯୁବଗୋଷ୍ଠୀମାନଙ୍କ ଦ୍ୱାରା ଗଣେଶ ପୂଜା ଏବଂ ନୂଆଖାଇ ଭେଟଘାଟ ବହୁ ଆଡ଼ମ୍ବରରେ ପାଳନ ହୋଇଥିବାରୁ ଅତିଥିମାନେ ଶ୍ରୀ ବରିହାଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସମସ୍ତ ଗ୍ରାମବାସୀ ଏହି କାର୍ଯ୍ୟକ୍ରମକୁ ଉତ୍ସାହପୂର୍ବକ ଉପଭୋଗ କରି ପ୍ରସାଦ ସେବନ କରିଥିବା ବେଳେ କୁନା ରଣା ଏବଂ ସତ୍ୟବ୍ରତ ବଢ଼େଇ ଧନ୍ୟବାଦ ଦେଇଥିଲେ। ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ପହଲା ତ ନୂଆଖାଇ ସମସ୍ତଙ୍କୁ ମୋର ଜୁହାର। ଆଉ ଆଜି ଆମର୍ ଗାଁନ ପ୍ରେମାନନ୍ଦ ବରିହାଙ୍କର ପ୍ରେରଣାରେ ସବୁ ଯୁବଗୋଷ୍ଠୀ ଏକତ୍ରିତ ହେଇ ବହୁତ ବଢ଼ିଆ ଗୋଟେ କାର୍ଯ୍ୟକ୍ରମ, ଯେନ୍ଟାକି ଗଣେଶ ପୂଜା ଅନୁଷ୍ଠିତ ହେଇଥିଲା। ବଢ଼ିଆ ସୁନ୍ଦର ମୂର୍ତ୍ତି ଗୋଟେ ତିଆରି କରି ସେମାନେ ଗଣେଶ ପୂଜା କରବାର୍ ସାଙ୍ଗେ ସାଙ୍ଗେ ନୂଆଖାଇ ଭେଟଘାଟ କଲେ। ଏଇ ନୂଆଖାଇ ଭେଟଘାଟରେ ଆମର ଆଞ୍ଚଳିକ ଉପାଧ୍ୟକ୍ଷା ଶ୍ରୀମତୀ ଯଶୋବନ୍ତୀ ପ୍ରଧାନ, ସରପଞ୍ଚ ଶ୍ରୀମତୀ ଅର୍ପିତା ପଣ୍ଡା, ଗାଁର ଗଉଁତିଆ ଶ୍ରୀଯୁକ୍ତ ମାନଭଞ୍ଜନ ବରିହା ଏବଂ ସମାଜସେବୀ ଆଉ ଯୁବ ସାମ୍ବାଦିକ ସୁଶାନ୍ତ ପଣ୍ଡାକୁ ନିମନ୍ତ୍ରଣ କରାଯାଇଥିଲା ଅତିଥି ଭାବରେ। ସେମାନଙ୍କର ଆତିଥ୍ୟରେ ଗାଁରେ ବିଭିନ୍ନ ପ୍ରକାର ଲୁକି ଯାଉଥିବା, ପଶ୍ଚିମ ଓଡ଼ିଶାରେ ଲୁକି ଯାଉଥିବା କଳା ସଂସ୍କୃତି, ଯେନ୍ଟାକି ହୁମ ଖେଲ, ପୁଚି ଖେଲ, ହଲିଆ ଗୀତ ଆଉ ବସ୍ତା ଖେଲ, ନାଚ ଗୀତର ଆୟୋଜନ କରାଯାଇଥିଲା। ଏହି ଆୟୋଜନରେ ଯେଉଁମାନେ କୃତି ଛାତ୍ରଛାତ୍ରୀମାନେ ଯେଉଁମାନେ ସଫଳତା ହାସଲ କରିଥିଲେ, ଅତିଥିମାନଙ୍କ ଦ୍ୱାରା ସେମାନଙ୍କୁ ବିଭିନ୍ନ ପ୍ରକାର ପୁରସ୍କାର ଦିଆଯାଇଥିଲା। ଶେଷରେ ସବୁଥିରୁ ବଡ଼ କଥା ହେଉଛି, ଗ୍ରାମର ସମସ୍ତ ଛୋଟ ବଡ଼ ସମସ୍ତ ଆବାଳ ବୃଦ୍ଧ ବନିତା ଏଥିରେ ପୁରା ଆନନ୍ଦର ସହିତ ଉପଭୋଗ କଲେ ଏବଂ ଶେଷରେ ଏଇ ଯୁବଗୋଷ୍ଠୀଙ୍କ ଦ୍ୱାରା ଯେନ୍ ପ୍ରକାର ଗୋଟେ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା, ସମସ୍ତ ଗ୍ରାମବାସୀ ସେଥିରେ ଅଂଶଗ୍ରହଣ ପ୍ରସାଦ ସେବନ କଲେ। ଏଇଟା ନିଶ୍ଚିତ ଭାବରେ ପ୍ରେମାନନ୍ଦ ବରିହା ଯେନ୍ ପ୍ରକାର ସବୁ ଯୁବଗୋଷ୍ଠୀକି ଏକତ୍ରିତ କରିକରି ଏନ୍ତା ବଢ଼ିଆ କାର୍ଯ୍ୟକ୍ରମଟା କଲେ, ଏଇଟା ଗୋଟେ ପ୍ରେରଣା ରହବା। ପରବର୍ତ୍ତୀ ସମୟରେ ଗାଁର ଆହୁରି କେନ୍ତାକରି ମଙ୍ଗଳ ହେବା, ଯେନ୍ତାକି ରୋଡ଼ ମାନେ ରାସ୍ତା, ଗାଁଟା ଗୋଟେ ସ୍ୱଚ୍ଛ ରହବା, ତାପରେ ଗାଁର ରାସ୍ତାମାନଙ୍କର ଭିତରେ ବୃକ୍ଷରୋପଣ ହେଇପାରବା, ଗାଁର ଅନ୍ୟାନ୍ୟ ଅସୁବିଧା ଯେନ୍ତାକି ବନ୍ଧରେ ଗୋଟେ ପୋଖରୀରେ ଗୋଟେ ସଫାସୁତୁରା ହେବା, ଗାଁର ଗୋଟେ ଆମର ପ୍ରୋଜେକ୍ଟ ଅଛି, ଡ୍ୟାମ୍ ଅଛି, ସେନ କେନ୍ତାକରି ତାର ଦୁଇ ସାଇଡ଼୍ରେ ବୃକ୍ଷରୋପଣ ହେଇପାରବା, ସେନ ଗୋଟେ ମନ୍ଦିର ଗୋଟେ ଆଉ ଗୋଟେ ତିଆରି ହେବାର ଅଛି। ଏ ପ୍ରକାର କାର୍ଯ୍ୟକ୍ରମ କରବାର୍ ଲାଗି ସେ ପ୍ରେରଣା ଦେଇଥିଲେ ଏବଂ ଅତିଥିମାନେ ଶେଷରେ ସମସ୍ତଙ୍କୁ ଏ ପ୍ରକାର ଯେନ୍ ପ୍ରକାର ଏକା ମାନେ ଏକତା ଦେଖେଇଥିଲେ, ସମସ୍ତେ ତାଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।